ରେଡ଼ି ହେଇନାହାନ୍ତି ସବୁ, ଚାଲ।
ତ hello guys, welcome back to my YouTube channel. ଆଜି ଆମ ଯେମିତିକି ଦେଖିପାରୁଥିବେ, ଆମ ଘର ଲୋକ ଆଜି ଆମେ ସବୁ ବାହାରିଲୁ ଯିବା ପାଇଁ କୁଆଡ଼େ ନା ୱାର୍ଲଡ଼ ଫେମସ୍, ବିଶ୍ୱ ପ୍ରସିଦ୍ଧ ଯାହା କୁହନ୍ତି ବାଲିଯାତ୍ରା ବୁଲିବା ପାଇଁ, ଯେଉଁଟାକି ବହୁତ ହି ବଢ଼ିଆ ଭିଡ଼ିଓ ହେବ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ତମ ଘର ଇଆଡ଼େ?
ସେଠି ଟିକେ ରେଷ୍ଟ ନିଆହେଲା। ସବୁ ଟିକେ ଓହ୍ଲେଇକି ଫ୍ରି ହେଇଗଲେ, ଜାମ୍ ହେଇଯାଇଥିଲେ।
ସାଧା ପାନ
ବାନ୍ତିରେ କୋଷ୍ଠକାଠିନ୍ୟ।
ବାନ୍ତିରେ କୋଷ୍ଠକାଠିନ୍ୟ।
ଯେହେତୁ ପେଟ ଟିକେ ପୁରା ଇଏ ଲାଗିଲା, ସେଥିପାଇଁ ଟିକେ ସେଭେନ୍ ଅପ୍ ଟିକେ ମାରିଦେଲୁ, ଟିକେ ଚିଲ୍ ହେଇଯିବୁ। ତାପରେ ଆରାମସେ ଆମେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବୁ ଏଇ ଦୋକାନରୁ।
ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣମାନେ ସବୁ ରାତିରେ ଆସନ୍ତୁ। ମାନେ ତା'ର ଆକ୍ଚୁଆଲି ଭ୍ୟୁଟା ଆଉ ତା'ର ଆକ୍ଚୁଆଲି ଯାହା କହନ୍ତି ମଜାଟା ତା'ର ରାତିରେ ଥାଏ। ତ ଆମେ ବି ଠିକ୍ଠାକ୍ ଟାଇମ୍ରେ ଆମେ ଭାବୁଛୁ ଆସିଯାଇଛୁ, ଦେଖିବା।
ଇଏ ହେଉଛି, ଆମେ ଏବେ ପହଞ୍ଚିଗଲୁ ଆସିକି ମାନେ ପୁରା ମେଳାରେ। ଆପଣ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍, କେତେ ବଡ଼ ମେଳା, ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଏପଟେ ପୁରା ପାର୍କିଂ ଷ୍ଟାଣ୍ଡ ପୁରା ହେଇଛି। ଏଇଟା ହେଉଛି ଗେଟ୍ ନମ୍ବର 1। ଆମେ ଏଠି ବି ସି ସବୁ କରିଦେଇଛୁ। ଏଠି ଆମ ଘର ଲୋକ ସବୁ ଆଗରେ ସବୁ ଯାଉଛନ୍ତି, ବିନ୍ଦୁ ବି ଅଛି। ଏଇଟା ହେଉଛି ଐତିହାସିକ ବାଲିଯାତ୍ରା 2022 କଟକ। ଅଲଗା ପ୍ରକାର ଲୋକ। ଏଇଟା ଆମେ ଗୋଟେ ଜଷ୍ଟ ଗୋଟେ ପାର୍ଟ ଅଛି, ଗୋଟେ ବଢ଼ିଆ ଜିନିଷଟା ଆଗକୁ ଅଛି, ମୁଁ ଦେଖିଛି। ହଁ, ଦେଖିଲେ ଆଗରେ କଣ ଗୋଟେ ବୁଲୁଛି, ଦେଖେ।
ସେଇକୁ ଟିକେ
ଦେଖେ, ଏ ବସିବୁ।
ଆଉ ଗୋଟେ ସମ୍ପୂର୍ଣ୍ଣ ଏ ସୁବର୍ଣ୍ଣ ସୁଯୋଗର ଫାଇଦା ନିଅନ୍ତୁ।
ଯାଉନୁ।
ନମସ୍କାର।
ଇଏ କୁଆଡ଼େ ଗଲେ?
ଆଉ ଏଇଠି ବର୍ତ୍ତମାନ ଆମର ଘର ଲୋକଙ୍କର ସବୁ ଏଣ୍ଟ୍ରି ହେଇଯାଇଛି ଭିତରକୁ। ଏଇଟା ଗୋଟେ ଗେଟ୍। ଆମେ କେଉଁ ପଟେ ପଶୁଛୁ, କ'ଣ ପଶୁଛୁ କିଛି ଜାଣିନୁ, ବାସ୍ ଯୁଆଡ଼େ ବାଟ ଦେଖୁଛୁ ପଶିଯାଉଛୁ।
ସେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ଯାହାକି ଯେମିତି ବି କରିଛନ୍ତି ବହୁତ ସାଜସଜା ଅସମ୍ଭବ ହେଇଛି, ପୁରା ବୋବାଲ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଜାଗାକୁ ଆସିକି। ଲାଇଟ୍ ଶୋ ଗୋଟେ ବଢ଼ିଆ କରିଛନ୍ତି, ଲାଇଟ୍ ଏପଟେ ଲାଇଟ୍ ସେକ୍ସନ ବୋଧେ ପୁରା ଅଲଗା ପ୍ରକାର ଲାଗୁଛି। ଏ ଗୋଟେ ଗେଟ୍।
ଏ କଥା ଯେ କି ରାତି ଯେତେ ବଢ଼ି ବଢ଼ି ଆସୁଛି, ଲୋକମାନେ ମୁଁ ଦେଖୁଛି ଲୋକମାନଙ୍କ ଭିଡ଼ ଆହୁରି ବଢ଼ି ବଢ଼ି ଆସୁଛି। ବହୁତ ଲୋକ ହେଲେଣି, ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ହେଉଛି। ଯେହେତୁ ରାତି ହେଇ ହେଇ ଆସୁଛି, ବଢ଼ିଆ ଭିଡ଼ ହେଉଛି ଆଉ ମଜା ବି ବହୁତ ଆସୁଛି। ସାଙ୍ଗମାନେ, ଆପଣମାନେ ଯଦି ଏଠି ଥାଆନ୍ତେ, ଫିଲ୍ କରିଥାନ୍ତେ ମଜାଟା କ'ଣ ଆକ୍ଚୁଆଲି। ଇଏ ଗୋଟେ ଦେଖିପାରୁଥିବେ ଆପଣ, ହାଇକୋର୍ଟର ଗୋଟେ ଥିମ୍ ଅଛି। ଆମ ଓଡ଼ିଶା ହାଇକୋର୍ଟ ଯେଉଁ ଅଛି ତା'ର ଗୋଟେ ଥିମ୍ ଅଛି। ମୁଁ ଆପଣଙ୍କୁ ଭିତରକୁ ଯାଇ ସମ୍ପୂର୍ଣ୍ଣ ଦେଖାଇ ଦେଉଛି। ବଢ଼ିଆ ଲାଗୁଛି ଥିମ୍ଟା ଯେଉଁଠି ବନେଇଛନ୍ତି। ଯାହା ହଉ, ବହୁତ ସାରା ଜିନିଷ ବୁଲିବା ପାଇଁ ଅଛି। ଆଉ ଆପଣମାନେ ଆସିକି ରିଏଲି ମାନେ ଆକ୍ଚୁଆଲି କଥା, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଜିନିଷଟା କ'ଣ ଜାଣନ୍ତୁ। ଆଉ ଏଠି ବେସିକାଲି ଆମର ଆସିଗଲା ମେନ୍ କ'ଣ କହିଲେ ଖାଇବା ଗଳି, ମାନେ ଯେଉଁଟା କହିଲେ ମାନେ ମେନ୍ ଯେଉଁଟା ଆମର ରହିଯାଉଛି ଖାଦ୍ୟପେୟ ଯେଉଁଠି ଏଠି ଏ ଗଳିଟା ହେଉଛି ବେସିକାଲି ଖାଇବା ପିଇବା ପାଇଁ।
ମାନେ ଖାଅ ବୋଲି। ଆଉ ଏଠି ବିରିୟାନୀଠୁ ଆରମ୍ଭ କରି ପାହାଳ ରସଗୋଲା ସବୁ ଆଭେଲେବୁଲ୍ ଅଛି। ଆପଣଙ୍କ ଇଚ୍ଛା ଯେମିତି ଯାହା ବି ଖାଇପାରିବେ। ବଢ଼ିଆ ଲାଗିଲା। ଆଉ ଏଇଠି ଆମର ଆପଣମାନେ ଦେଖିପାରୁଥିବେ କ'ଣ ହେଉଛି ନା ଠୁଙ୍କା ପୁରୀ, ଯେଉଁଟାକି ବାଲିଯାତ୍ରା ଅତି ଫେମସ୍, ଯେଉଁଟାକି ବାଲିଯାତ୍ରାର ଜାନ୍ କହନ୍ତି ଠୁଙ୍କା ପୁରୀ। ଦେଖନ୍ତୁ କେମିତି ଭାଇନା ବନଉଛନ୍ତି, ଅଲଗା ପ୍ରକାର ଲାଗୁଛି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ ଠୁଙ୍କା ପୁରୀ। ଏଠି ଆମର କିଛି ସିନେ ତାରକା ଓ ଅନ୍ୟମାନେ ଆସୁଛନ୍ତି, ଷ୍ଟେଜ୍ ଶୋ ଚାଲିଛି ଆଉ ବହୁତ ସାରା ଲୋକ ଏଠି ଜମା ହେଇଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ଲାଗୁଛି ଏ ଦୋଳିଟା ରାତିରେ, ଅଲଗା ପ୍ରକାର ଦୃଶ୍ୟ। ଆଉ ବହୁତ ଭିଡ଼ ହେଇଛି ଆଜି, ପୁରା ଜାମ୍, ଚାଲିବାକୁ ଟିକେ ବାଟ ନାହିଁ। ତଥାପି ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇଯିବୁ ଆଉ ଭିଡ଼ିଓ କରୁଥିବୁ। ଆପଣମାନେ ଭିଡ଼ିଓକୁ ପୁରା ଲାଇକ୍ ଦବେଇ ଦିଅନ୍ତୁ ଆଉ ସେୟାର ବହୁତ କରନ୍ତୁ ବାଲିଯାତ୍ରା ଭିଡ଼ିଓ।
ଲୋକ ପ୍ରବଳ, ଆକ୍ଚୁଆଲି ଏତେ ଲୋକ ପ୍ରବଳ କିଛି କହି ହଉନି, କିଛି ହଉନି, ବହୁତ ବି ସୋର ସାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ ପଛପଟେ କେମିତି ବଢ଼ିଆ ଲାଇଟିଂ ଅଛି, ବଢ଼ିଆ ଇଏ ଅଛି। ଝିଅ ବସିବୁ ଦୋଳିରେ? ଦୋଳିରେ ବସିବୁ ଝିଅ? ଦୋଳିରେ ବସିବୁ? ଏ ସେଇ ଦୋଳି ଯା ବସିବୁ।
ଆଉ ଏଇଠି ଆମର ରହିଛି ବଢ଼ିଆ ଜିନିଷଟା, ଯେଉଁଟାକି ଦେଖିପାରୁଥିବେ ଆପଣ କେମିତି ସୁଟିଂ ରହୁଛି। ଦାମ 20 ଟଙ୍କା, 5ଟା ସଟ୍, ମାନେ ବନ୍ଧୁକରେ ଆପଣ 5ଟା ସଟ୍ ଫୁଟେଇବେ, 20 ଟଙ୍କା ଦେବେ ବେଲୁନ୍। ଆଉ ବଢ଼ିଆ ଲାଗୁଛି ଖେଳ ଦେଖିବା ପାଇଁ। ଦେଖନ୍ତୁ କେମିତି ସବୁ ଖେଳ ହେଉଛି। ଏଇଠୁ ଆପଣମାନେ ସବୁ ଜାଣିପାରୁଥିବେ ସବୁ କେମିତି ଭିଡ଼, ଏତେ ମାତ୍ରାରେ ଭିଡ଼ ହେଇଛି। ରାତି ଯେତେ ବଢ଼ୁଛି ଭିଡ଼ ବି ସେତେ ସେତେ ବଢ଼ି ବଢ଼ି ଯାଉଛି। ଆଉ ଏଠି ତ ବହୁତ ସାରା ଭିଡ଼, ଆମକୁ ଟିକେ କଷ୍ଟ ହେଲା ଏଠି ଯିବା ପାଇଁ। ତଥାପି ଆମେ ଟ୍ରାଏ କଲୁ ଯିବା ପାଇଁ। ଘର ବହୁତ ଲୋକ ଥିଲେ ତ ସମସ୍ତଙ୍କୁ ନେଇକି ଗଲାବେଳକୁ ଟିକେ ଅସୁବିଧା ହେଉଥିଲା। ଆଉ ଆ ପରେ ବି ଗୋଟେ ଇନସିଡେଣ୍ଟ ହେଇଗଲା ଯେ ବଡ଼ ବୋଉ ଟିକେ କେଉଁଠି ରହିଗଲା, ଆମେ ଟିକେ ଅସୁବିଧାରେ ପଡ଼ିଲୁ। ଆପଣମାନେ ଦେଖେଇବୁ ଆପଣଙ୍କୁ କେମିତି କ'ଣ ହେଲା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ମୁଁ ଗୋଟେ ଦେଖିଲି ଏଇଟା ଯେଉଁ କ'ଣ କହନ୍ତି 3D ଗ୍ଲାସ୍ଟେ ଗୋଟେ। ୟାରି ଭିତରେ ମୋ ବଡ଼ ବୋଉ ଯିଏ ଥିଲା ସେ କ'ଣ କରିଛି, ଟିକେ ରହିଯାଇଥିଲା, ଆମଠୁ ଟିକେ ଅଲଗା ହେଇଯାଇଥିଲା। ଆମେ ସେଥିପାଇଁ ଆଗୁଆ ପଳେଇଥିଲୁ ଆଉ ସିଏ ପଛେ ଟିକେ ରହିଥିଲା। କିନ୍ତୁ ଆମେ ପାଇଲୁନୁ ତାକୁ, ମାନେ 5-10 ମିନିଟ୍ ହେବ ଖୋଜିଲୁ, ପାଇଲୁନୁ। ତାପରେ ବଡ଼ ଗୋଟେ ବୁଦ୍ଧିମନ୍ତର କାମ ଗୋଟେ କରିଥିଲା ଯେ ଯେଉଁଠି ହଜିଥିଲା ସେଇଠି ଛିଡ଼ା ହେଇଥିଲା, କୁଆଡ଼େ ଯାଇନଥିଲା। ତ ଆମେ ଯେମିତି ଗଲୁ ସେ ଜାଗାକୁ ପୁଣି ପାଇଗଲୁ।
ଇଏ ଅଛି, ଇଏ ବି ଗୋଟେ ଗେଟ୍, ଏମିତି ବହୁତ ସାରା ଗେଟ୍ ଏମିତି ଅଛି।
ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ। ଆଉ ଆମେ ତାପରେ ଏନ୍ଜୟ କଲୁ। ଆଉ ଦେଖନ୍ତୁ ଏ ଗେଟ୍ଟି ବଢ଼ିଆ ହେଇଛି।
ପୁରା ଆକ୍ଚୁଆଲି ବଢ଼ିଆ ଲାଗୁଛି। କ'ଣ ବୋଟ ଏଠି ବି କିଙ୍ଗ କଙ୍ଗର ବି ଲୋକ ମଜା ନଉଛନ୍ତି। ଦେଖ ବହୁତ ସାରା ଲୋକ ହେଇଛନ୍ତି। ସେପଟେ କୁନି ପିଲାଙ୍କ ଡ୍ୟାନ୍ସ ବି ଚାଲିଛି। ଏତେ ସାରା ଇଭେଣ୍ଟ ଅଛି କି ଆମେ ବୁଲିବା ଗୋଟେ ଦିନରେ କଭର କରିବା ଅସମ୍ଭବ ହେଲା। ଆଉ ଯାହା କି ଯେତିକି ବି କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆପଣ ଦେଖନ୍ତୁ। ଆଉ ଘର ଲୋକ ସବୁ ବୁଲି ବୁଲି ଥକିଗଲେଣି, ଆମେ ବାହାରିଛୁ ଏବେ ଯିବୁ। ଆମର ଏଇଠି ୱାଇଣ୍ଡ ଅପ୍ ହେଇଯାଇଛି ଆମର ଆଜି ବାଲିଯାତ୍ରାର ସଫର। ଆଉ ଘର ଲୋକ ବି ସବୁ ଆସିକି ବସିଲେଣି ଗାଡ଼ିରେ ବସିକି ମଝି ବୋଉ ବୋଉ ସବୁ ବସିଗଲେଣି। ଆମେ ଏବେ ବି ବାହାରିଲୁ, ଘରକୁ ଯିବୁ, ଘରେ ଯାଇ ରେଷ୍ଟ ଫେଷ୍ଟ କରିବୁ। ବିନ୍ଦୁ ତ ବାନ୍ତି କରି କରି ଯାହା ହେଇଛି।
ମୁଁ କେତେବେଳେ ବାନ୍ତି କରିବା? ବାନ୍ତି ଲୋକ ଅଲଗା ଅଛନ୍ତି, ସ୍ପେଶାଲ ବାନ୍ତି ସ୍ପେଶାଲିଷ୍ଟ ଅଛନ୍ତି।
ତୁ ଆରେ ସୁପର ସ୍ପେଶାଲିଷ୍ଟ। ବାନ୍ତି ବାନ୍ତି ସବୁ ସରି କିନ୍ତୁ ତାର ରେଷ୍ଟ। ଶୁଭମ, ଢୋଲ ଟିକେ ଆଣିଲ, ବଜେଇଦେଲ ଢୁଁ ଢୁଁ ଟୁଡୁ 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 ଢୁଁ ଢୁଁ। ଏଇଠି ବଜେଇ ଦିଅ। ଶୁଭମ ବି ଢୋଲ ଆଣିଲା। ବାଜା ବାଜିଲା। ସିଏ ବି ସବୁ ବତକ ସବୁ ଆଣିକି ଆସିଛି। ଆଉ ଏଇଠି ଆମେ ରହିଲୁ। ଦେଖିବା ଆଉ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଚାଲିଲୁ ଆମେ ଟାଟା ଘରକୁ। ବହୁତ ମେମୋରେବୁଲ୍ ରହିଲା ଆଜିର ଦିନ।